କରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନେପାଳ ବିଦ୍ରୋହ ରାଜନୀତି ନାଟକର ଯେଉଁ ଚାପ୍ଟର ଲେଖିଛି, ତାହା ବିଶ୍ୱ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଯୁବପିଢ଼ିଙ୍କ ଆକ୍ରୋଶ ଯେ କେତେ ଭୟଙ୍କର, ତାହା ସାରା ଦୁନିଆ ଦେଖିଲା। ସମଗ୍ର ନେପାଳ ଆଜି ଜଳୁଛି। ସରକାର ଗାଦିଚ୍ୟୁତ ହେବା ପରେ ବେସାହାରା ହୋଇପଡ଼ିଛି ଦେଶର ସମ୍ବିଧାନ। ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତି ଭବନ ଜଳିବା ପରେ ଲାଗୁଛି ସତେ ଯେମିତି ନେପାଳ ଅରାଜକତାର ଆଁ ଭିତରେ ପଶିଯାଇଛି। ସେପଟେ ଅସମ୍ଭାଳ ହେବା ପରେ ନେପାଳ ସେନା ବର୍ତ୍ତମାନ ସ୍ଥିତି ସମ୍ଭାଳୁଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏ ନିଆଁ ଲିଭିବ କେବେ? ଦେଖନ୍ତୁ ରିପୋର୍ଟ।
ଆକ୍ରୋଶର ନିଆଁରେ ନେପାଳ ବର୍ବାଦ। ଯାହାକୁ ପାଉଛନ୍ତି ତାକୁ ଜାଳୁଛନ୍ତି। ଜେନ୍ ଜେଡ୍ ବିପ୍ଳବର ବହ୍ନି ଲିଭିବ କେବେ? ଏ ହେଉଛି ସେଇ ନେପାଳର ଚିତ୍ର, ଯେଉଁଠି ଆକ୍ରୋଶର ଆଗ୍ନେୟଗିରି ସବୁ କିଛି ବର୍ବାଦ କରିଦେଇଛି। ଯୁବପିଢ଼ିଙ୍କ କ୍ରୋଧ ବଦଳାଇ ଦେଇଛି ସରକାର। ଚାରିଆଡ଼େ ଜଳୁଛି ବିଦ୍ରୋହର ବହ୍ନି। ସଂସଦ ଜଳୁଛି, ଜଳୁଛି ସୁପ୍ରିମକୋର୍ଟ, ଆଉ ରାଷ୍ଟ୍ରପତି ଭବନରୁ ବାହାରୁଛି ଧୂଆଁ। ଏ ହେଉଛି ସେହି ନେପାଳ, ଯେଉଁଠି ଅରାଜକତା ଦଳି ମକଚି ଦେଇଛି ଗଣତନ୍ତ୍ରକୁ। ଏ କେବଳ ବିରୋଧ ନୁହେଁ, ବରଂ ଗୋଟିଏ ପିଢ଼ିର ଆର୍ତ୍ତଚିତ୍କାର। ସାରା ଦୁନିଆ ଦେଖୁଛି ନେପାଳର ଭୟଙ୍କର ଚିତ୍ର। ଦେଖନ୍ତୁ ଏ ଚିତ୍ର। ଏ ହେଉଛି ନେପାଳର ସଂସଦ, ଯାହା ଏବେ କୀର୍ତ୍ତିରାଜି ନୁହଁ, ପାଲଟି ଯାଇଛି ଏକ ଜିଅନ୍ତା ଚେତାବନୀ। ଜେନ୍ ଜେଡ୍ ରିଭଲ୍ୟୁସନର ଏହି ନିଆଁ ନେପାଳର ସୁପ୍ରିମକୋର୍ଟକୁ ବି ଛାଡ଼ିଲାନି। ସେପରି ପ୍ରଧାନମନ୍ତ୍ରୀଙ୍କ ବାସଭବନ ବି ବର୍ତ୍ତି ପାରିନି ନିଆଁର ଆଁରୁ। ବିଦ୍ରୋହୀମାନେ ଜାଳି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନ। ଦେଶର ପ୍ରଥମ ନାଗରିକ ମଧ୍ୟ ମୁକ୍ତି ପାଇଲେନି ବିଦ୍ରୋହୀଙ୍କ କବଳରୁ। ରାଷ୍ଟ୍ରପତି ଭବନକୁ ମଧ୍ୟ ଜାଳି ଦେଇଛନ୍ତି ଜେନ୍ ଜେଡ୍ର ବିଦ୍ରୋହୀମାନେ। ଅନ୍ୟପଟେ ନେପାଳର ଅନେକ ଥାନା ଏବେ ଆଇନର ରକ୍ଷଣସ୍ଥଳୀ ନୁହଁ, ବରଂ ପାଲଟି ଯାଇଛି ଅରାଜକତାର ଆଡ୍ଡାସ୍ଥଳୀ। ଥାନାକୁ କବ୍ଜା କରିନେଇଛନ୍ତି ବିକ୍ଷୋଭକାରୀ। ସେଠାରେ ଥିବା ହତିଆର ମଧ୍ୟ ଲୁଟି ନେଇଛନ୍ତି ବିଦ୍ରୋହୀମାନେ। ଏ ଦୃଶ୍ୟ ସବୁ ବୟାନ କରୁଛି କିଭଳି ନେପାଳର ସୁରକ୍ଷାତନ୍ତ୍ର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। କେବଳ ଏତିକି ନୁହଁ, ନେପାଳ ଏମିତି କିଛି ଭୟଙ୍କର ରୂପ ଧାରଣ କରିଛି ଯେ ଜନପ୍ରତିନିଧି ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ନେପାଳର ଅନେକ ମନ୍ତ୍ରୀଙ୍କୁ ଘେରାଉ କରି ନିର୍ଦ୍ଧୁମ ପିଟିଛନ୍ତି ଆନ୍ଦୋଳନକାରୀ। ଅର୍ଥମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଜାଳିବା ସହ ତାଙ୍କ ସ୍ତ୍ରୀଙ୍କ ଦେହରେ ବି ନିଆଁ ଲଗାଇ ଦେଇଛନ୍ତି ବିଦ୍ରୋହୀ। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ୱାମୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏତିକିରେ ବିଦ୍ରୋହୀଙ୍କର ରାଗ ଥମିନି। ନେପାଳର ସୁପ୍ରିମକୋର୍ଟରେ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ। ଫଳରେ କୋର୍ଟରେ ଥିବା ଫାଇଲ ପତ୍ର ସହିତ କମ୍ପ୍ୟୁଟର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ୟାରି ଭିତରେ ନେପାଳରେ ବିଦ୍ରୋହ ଏବଂ ଅଶାନ୍ତ ସ୍ଥିତି ଭିତରେ ଜେଲରୁ ବାହାରି ଆସିଛନ୍ତି ଶହ ଶହ କଏଦୀ। ବିଭିନ୍ନ ଜେଲରୁ ପ୍ରାୟ 6000ରୁ ଅଧିକ କଏଦୀ ଫେରାର ହୋଇଯାଇଛନ୍ତି। ଦିଲ୍ଲୀ ବଜାର ଏବଂ କପିଳବସ୍ତୁ ଜେଲରୁ ବାହାରି ଆସିଛନ୍ତି କଏଦୀ। କାଠମାଣ୍ଡୁ ରାସ୍ତାରେ ବୁଲୁଛନ୍ତି ଜେଲରୁ ବାହାରିଥିବା କଏଦୀମାନେ। ରାସ୍ତାରେ କଏଦୀଙ୍କୁ ଅଟକାଇଛି ନେପାଳ ସେନା। କାଠମାଣ୍ଡୁର ଜେଲ୍ ଅନ୍ତେବାସୀଙ୍କୁ ଘେରି ରଖିଛି ସେନା। ହେଲେ ଜେଲରୁ ମୁକ୍ତ ହୋଇଥିବା ଏ କଏଦୀମାନେ ଦାବି କରୁଛନ୍ତି।
म न्याय माग्न आएको नेपालमा मलाई 10 वर्ष बिना कमाले म आफ्नो देशमा म सुरक्षित छैन भनेको कुरा।
ଏପଟେ ନେପାଳର ଅରାଜକତା ଦେଖି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଉତ୍ତରପ୍ରଦେଶର ଭାରତ ନେପାଳ ମଧ୍ୟରେ ଥିବା 600 କିଲୋମିଟର ସୀମାକୁ ସିଲ୍ କରାଯାଇଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ବାହରିଚ ଓ ଲଖିମପୁର ଖେରି ଚେକ୍ ଗେଟ୍ରେ ନେପାଳୀ ନାଗରିକଙ୍କୁ କାଗଜପତ୍ର ଦେଖି ଛଡ଼ାଯାଉଛି। ଭାରତୀୟଙ୍କୁ ନେପାଳ ନଯିବା ପାଇଁ କୁହାଯାଉଛି। ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯିବା ସହିତ ଚେକ୍ପୋଷ୍ଟରେ ତାଲା ପକାଯାଇଛି। ଅନ୍ୟପଟେ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଭାରତ ନେପାଳ କାରବାର ବି ଠପ୍ ହୋଇଯାଇଛି।
जितने भी भारतीय नागरिक उधर फंसे हुए हैं, उनको पूरी कोशिश कर रहे हैं। जो लोग बॉर्डर पे आ रहे हैं, उनको फैसिलिटेट किया जा रहा है निकालने के लिए, क्योंकि वो दूर दराज से हैं। उनके यहाँ पे कहीं होटल में थे या कहीं टूरिस्ट पर्पज़ से आ रखे थे, उनको फैसिलिटेट किया जा रहा है। नेपालीज को जिनका इधर ज़रूरी है जाना, उनकी ज़रूरत के हिसाब से, कोई इमरजेंसी है, मेडिकल इमरजेंसी, इस तरीके से उनको भी भेजा जा रहा है।
ସରକାରଙ୍କ ଦୁର୍ବଳତା ଏବଂ ଯୁବପିଢ଼ିଙ୍କ ଆକ୍ରୋଶ ଗୋଟିଏ ଦେଶକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେଲା। ପ୍ରଧାନମନ୍ତ୍ରୀ ପଦରୁ ଓଲି ଇସ୍ତଫା ଦେବା ପରେ ଏବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକାଧିକ ଯୁବ ଚେହେରାଙ୍କ ନାଁ ଚର୍ଚ୍ଚାର ପରିସରକୁ ବି ଆସୁଛି। ହେଲେ ଯୁବପିଢ଼ି ଯେଉଁ ଆକ୍ରୋଶର ନିଆଁ ଲଗେଇଛନ୍ତି, ତାହା କେବେ ଲିଭିବ?
ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। Bureau report, news 18 Odia.
ନେପାଳରେ ଯାହା ଘଟିଲା ବା ଘଟୁଛି ତାହା ରାତାରାତି ହୋଇନାହିଁ। ଯୁବପିଢ଼ିଙ୍କ ରାଗ ଗୋଟିଏ ଦିନରେ ଚରମ ସୀମାରେ ପହଞ୍ଚିନି। ଯେଉଁ ତିନି ଜଣଙ୍କ ହାତରେ କ୍ଷମତାର ପଶା ଗୋଟି ଘୁରି ବୁଲୁଥିଲା, ସେମାନଙ୍କ ବିରୋଧରେ ଆକ୍ରୋଶ ହୋଇନେଲା ବିଦ୍ରୋହର ରୂପ। ନେପାଳ ଯୁବପିଢ଼ି ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ, ଆଉ ସେଥିପାଇଁ ତ ଏକାଧିକ ଯୁବ ଚେହେରା ଏବେ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ବଢ଼ିଛି। ଏ ଆନ୍ଦୋଳନ କେବଳ ନାରାବାଜି ପାଇଁ ନୁହେଁ କି ସରକାର ହଟାଇବା ପାଇଁ ନୁହେଁ। କ୍ଷମତା ଗଳିରୁ ନେଇ ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନ।
ନେପାଳ ରାସ୍ତାରେ କେବଳ ଜମିନି ଭିଡ଼। ଏ ହେଉଛି କ୍ରୋଧର ଲହର। ସଂସଦର କାନ୍ଥରେ ଅଛି ଧୂଆଁର ଚିହ୍ନ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ସମସ୍ତେ ଇସ୍ତଫା ଦେଇଛନ୍ତି। ଏସବୁ ଭିତରେ ଭବିଷ୍ୟତର ଲଢ଼େଇ ଲଢ଼ୁଛନ୍ତି ନେପାଳର ଯୁବଗୋଷ୍ଠୀ ବା ଜେନ୍ଜି। ହାତରେ ପ୍ଲାକାର୍ଡ ଆଉ ଆଖିରେ ଆକ୍ରୋଶର ବହ୍ନି। ପୋଲିସ ଭରପୁର ମୁତୟନ ରହିଛି, ହେଲେ ଆଦୌ ଡର ନାହିଁ।
अनावश्यक हरकत, एग्रेसिभ हुने काम नगर्नु होला।
ଚାରିଆଡ଼େ କ୍ୟାମେରା ଅଛି, ହେଲେ ଚିତ୍ରଗୁଡ଼ିକ ସବୁ କହୁଛି କେବଳ ଗୋଟିଏ କାହାଣୀ, ପରିବର୍ତ୍ତନ। ଏ ଆନ୍ଦୋଳନ କେବଳ ସରକାରଙ୍କ ବିରୋଧରେ ନୁହେଁ, ସିଷ୍ଟମ ବିରୋଧରେ ମଧ୍ୟ। ପ୍ରଶ୍ନ ଉଠିଛି, କ'ଣ ଏହି ଆନ୍ଦୋଳନ ନେପାଳକୁ ଦେଖାଇବ ନୂଆ ରାସ୍ତା?
We are against this movement and to bring a new Nepal for our good and youth people.
Nepal ଏବେ ଏମିତି ଏକ ମୋଡ଼ରେ ଛିଡ଼ା ହୋଇଛି, ଯାହାର ପ୍ରତିଟି ସୋପାନରେ ଲେଖାଯାଇପାରିବ ଇତିହାସ। ସୋସିଆଲ ମିଡିଆ ବ୍ୟାନ୍ରୁ ଆରମ୍ଭ ହୋଇଥିବା ଏହି ଜନ ଆକ୍ରୋଶ ନେପାଳ ସରକାରଙ୍କୁ ଗାଦିଚ୍ୟୁତ କରିଦେଇଛି। ଯୁବନେତା ରବି ଲାମିଛାନେ ଏବଂ ବାଲେନ୍ଦ୍ର ଶାହା ଆଶାର କିରଣ ଭାବେ ଉଭା ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚେହେରାଗୁଡ଼ିକ କ'ଣ କେବଳ ପ୍ରତୀକ ନା ପରିବର୍ତ୍ତନର ନୂଆ କେନ୍ଦ୍ର? ସେନାର ମହଜୁଦ ଅସ୍ଥିରତାର ସଂକେତ ଦେଉଛି ସତ, ହେଲେ ଗଣତନ୍ତ୍ରର ଅସଲ ପରୀକ୍ଷା ଏବେ ଆରମ୍ଭ ହୋଇଛି। କାରଣ ନେପାଳ ସାମ୍ନାରେ ପ୍ରଥମ ସଙ୍କଟ ହେଉଛି ବିଶ୍ୱାସର। ଲୋକଙ୍କର ନେତାଙ୍କ ଉପରେ ଆଉ ତିଳେ ମାତ୍ର ଭରସା ନାହିଁ। ଦ୍ୱିତୀୟ ସଙ୍କଟ ହେଉଛି ସାମ୍ବିଧାନିକ ସଙ୍କଟ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଏବେ କୌଣସି ବିକଳ୍ପ ଦେଖାଯାଉନାହିଁ। ତୃତୀୟ ସଙ୍କଟ ହେଉଛି ସେନାର ସୁରକ୍ଷା। ନେପାଳର ସେନା ଏବେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରୁଛି।
नेपालको इतिहासदेखि नै नेपालको स्वतन्त्रता, सार्वभौम सत्ता, भौगोलिक अखण्डता, स्वाधीनता, राष्ट्रिय एकता र नेपाली जनताको सुरक्षार्थ विषम परिस्थितिमा पनि नेपाली सेना प्रतिबद्ध रहँदै आएको तथ्य हामी सबैलाई सर्वविदितै छ।
ସେହିପରି ଚତୁର୍ଥ ସଙ୍କଟ ହେଉଛି ଯୁବ ନେତୃତ୍ୱର ଦାବି, ଯାହା ପୁରୁଣା ରାଜନୀତିକୁ ବଦଳାଇବାକୁ ଚାହୁଁଛି। ପଞ୍ଚମ ସଙ୍କଟ ହେଉଛି କଥାବାର୍ତ୍ତାର ଆବଶ୍ୟକତା। ସବୁ ପକ୍ଷକୁ ଗୋଟିଏ ମଞ୍ଚକୁ ଡାକି ସମାଧାନର ରାସ୍ତା ବାହାର କରିବା ଜରୁରୀ। 2008ରୁ ନେପାଳରେ 14ଟି ସରକାର ବଦଳି ସାରିଛି। କୌଣସି ଗୋଟିଏ ବି ସରକାର 5 ବର୍ଷ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ତେବେ ନେପାଳର ଆଧୁନିକ ରାଜନୈତିକ ଇତିହାସ ହେଉଛି ନାଟକୀୟ ପରିବର୍ତ୍ତନର କାହାଣୀ, ଯାହା ଆରମ୍ଭ ହୋଇଥିଲା 1768ରୁ ରାଜା ପୃଥ୍ୱୀନାରାୟଣ ଶାହାଙ୍କ ସମୟରେ। ପରବର୍ତ୍ତୀ ସମୟରେ ରାଣାଙ୍କ ସମୟରେ ହେଉ କି ରାଜା ମହେନ୍ଦ୍ର ଅବା ରାଜା ବୀରେନ୍ଦ୍ର, ସମସ୍ତଙ୍କ ସମୟରେ ନେପାଳ ଦେଖିଛି ଅନେକ ରାଜନୈତିକ ନାଟକ। ତାପରେ 1996ର ମାଓ ହିଂସା ଏବଂ 2001ରେ ରାଜା ବୀରେନ୍ଦ୍ର ଏବଂ ରାଣୀ ଐଶ୍ୱର୍ଯ୍ୟାଙ୍କ ହତ୍ୟା, ଏମିତି ଅନେକ ରାଜନୈତିକ ହିଂସାର ମୂକସାକ୍ଷୀ ମଧ୍ୟ ନେପାଳ ରହିଛି। 2008ରେ ଯେତେବେଳେ ନେପାଳରେ ମେଣ୍ଟ ସରକାର ହେଲା, ସମସ୍ତେ ଭାବିଥିଲେ ଯେ ଏଥର ନେପାଳରେ ରାଜନୀତି ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ମାଓ ନେତା ପୁଷ୍ପକମଲ ଦହାଲ ଓରଫ ପ୍ରଚଣ୍ଡ ସିପିଏନ୍ ୟୁଏମ୍ଏଲ୍ ସହ ମେଣ୍ଟ ସରକାର କଲେ। ଏହି ସରକାର କିନ୍ତୁ 2009ରେ ଭାଙ୍ଗି ଯାଇଥିଲା। ଏହାପରେ 2009ରୁ 2015 ଯାଏଁ ଅସ୍ଥିର ରାଜନୀତି ଭିତରେ ଚାଲିଲା ନେପାଳ ସରକାର। 2015ରେ କେପି ଶର୍ମା ଓଲି ହେଲେ ପ୍ରଧାନମନ୍ତ୍ରୀ, କିନ୍ତୁ 2016ରେ ତାଙ୍କ ସରକାର ଭାଙ୍ଗିବା ସହ କ୍ଷମତାକୁ ଫେରିଲେ ପ୍ରଚଣ୍ଡ।
ଏହାପରେ 2017ରୁ 2018 ପ୍ରଧାନମନ୍ତ୍ରୀ ହେଲେ ଶେର ବାହାଦୁର ଦେଉବା। ପୁଣି ଚାଲିଲା ଅସ୍ଥିର ରାଜନୀତି। 2021 ବେଳକୁ ପଞ୍ଚମ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଶେର ବାହାଦୁର ଦେଉବା। କିନ୍ତୁ ଏହାପରେ ମଧ୍ୟ ନେପାଳ ସରକାରରେ ଆସିଲାନି ସ୍ଥିରତା। ଶେଷରେ 2024 ମସିହାରେ ଦେଉବାଙ୍କ ସହ ନୂଆ ଡିଲ୍ କରି ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ କେପି ଶର୍ମା ଓଲି। 2027 ଯାଏଁ ପ୍ରଧାନମନ୍ତ୍ରୀ ରହିବା ନେଇ ଡିଲ୍ କରାଗଲା। ହେଲେ ଏଥର ମଧ୍ୟ ଓଲି ନିଜର କାର୍ଯ୍ୟକାଳ ପୂରଣ କରିପାରିଲେନି। ଶେଷରେ ତାଙ୍କୁ ଜେନ୍ ଜି ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଲା ଏବଂ ସେ ଇସ୍ତଫା ଦେଲେ। ତେବେ ନେପାଳ ରାଜନୀତିରେ ପ୍ରଚଣ୍ଡ, ଓଲି ଏବଂ ଦେଉବା ଏହି ତିନି ଜଣ ହିଁ ରାଜୁତି କରୁଥିଲେ, ଯାହା ଧୀରେ ଧୀରେ ଅସହ୍ୟ ହେବାରେ ଲାଗିଲା। ଆଉ ସେମାନଙ୍କୁ ହଟାଇ ନୂଆ ବିକଳ୍ପ ବାଛିବାକୁ ନିଷ୍ପତ୍ତି ନେଲେ ନେପାଳ ଜନତା। ଆଉ ସେଥିରୁ ମୁଣ୍ଡ ଟେକିଲା ଆନ୍ଦୋଳନ, ବିରାଟ ଆନ୍ଦୋଳନ, ଯାହା ପରେ ପାଲଟିଲା ଏକ ଭୟଙ୍କର ଆନ୍ଦୋଳନ। ଏ ଆନ୍ଦୋଳନ କେବଳ ନାରାବାଜି ପାଇଁ ନୁହେଁ କି ସରକାର ହଟାଇବା ପାଇଁ ନୁହେଁ। ଏ ଆନ୍ଦୋଳନ ହେଉଛି ନେପାଳର ଭବିଷ୍ୟତ ପାଇଁ, ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ। କ୍ଷମତା ଗଳିରୁ ନେଇ ରାଜରାସ୍ତା ପର୍ଯ୍ୟନ୍ତ କେବଳ ଗୋଟିଏ ପ୍ରଶ୍ନ ଗୁଞ୍ଜରିତ ହେଉଛି, କ'ଣ ଗଣତନ୍ତ୍ର କେବଳ କ୍ଷମତା ପରିବର୍ତ୍ତନର ନାଁ, ନା ପ୍ରକୃତରେ ସାଧାରଣ ଜନତାଙ୍କ ସ୍ୱର ଶୁଣିବା? ଯେଉଁ ଭରସାର ମୂଳଦୁଆରୁ ସମ୍ବିଧାନ ଜନ୍ମ ନେଇଥିଲା, ସେହି ମୂଳଦୁଆ ଏବେ ଭୁଶୁଡ଼ି ପଡ଼ିଛି। ନିଷ୍ପତ୍ତି କେବଳ ସମୟକୁ ନେବାକୁ ପଡ଼ିବ ଯେ ଏହି ନିଆଁ କେବଳ ପାଉଁଶ ପାଲଟିବ ନା ସାଜିବ ଏକ ମଶାଲ, ଯାହା ସ୍ଥିର କରିବ ନେପାଳର ଏକ ଉତ୍ତମ ଭବିଷ୍ୟତ। Bureau report, news 18 Odia.
ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି। ନେପାଳ ସରକାରଙ୍କର ନୂଆ ଅନ୍ତରୀଣ ମୁଖ୍ୟ ହେଉଛନ୍ତି ଜଷ୍ଟିସ୍ ସୁଶୀଳା କାର୍କି। ନେପାଳର ପ୍ରଥମ ମହିଳା ବିଚାରପତି ହୋଇଛନ୍ତି ସୁଶୀଳା। ଜେନ୍ ଜି ସମୂହ ସୁଶୀଳାଙ୍କ ନାଁ ସୁପାରିଶ କରିଥିଲେ। ସୁଶୀଳାଙ୍କୁ ନେପାଳ ମୁଖ୍ୟ କରିବା ନେଇ ସର୍ବଦଳୀୟ ସହମତି ମିଳିଛି। ଆନ୍ଦୋଳନକାରୀଙ୍କର, ଯୁବବର୍ଗଙ୍କର ପ୍ରଥମ ପସନ୍ଦ ଥିଲେ ସୁଶୀଳା କାର୍କି। ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଜେନ୍ ଜି ଆନ୍ଦୋଳନକାରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ବିଚାରପତି ଯିଏକି ପୂର୍ବରୁ ଥିଲେ ସୁଶୀଳା କାର୍କିଙ୍କୁ ଅନ୍ତରୀଣ ନେତା ଭାବରେ ଚୟନ କରିଛନ୍ତି। ବୈଠକ ବସିଥିଲା କାଠମାଣ୍ଡୁରେ ଏବଂ ଏ କାଠମାଣ୍ଡୁର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନେପାଳରେ ମୁଣ୍ଡ ଟେକିଥିବା ଜେନ୍ ଜି ଆନ୍ଦୋଳନ ଏବେ ବାଟ ବଦଳାଇଛି। ପାଖାପାଖି 4 ଘଣ୍ଟା ଚାଲିଥିଲା ଭର୍ଚୁଆଲ ବୈଠକ, ଯେଉଁ ବୈଠକରେ ଦେଖିବା କି ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ ଏବଂ ନେପାଳ ବାଛିଛି ଅନ୍ତରୀଣ ନେତା।
से हम लोगों का रिश्ता आज नहीं है, बहुत दिनों से है। और गवर्नमेंट क्या है नेपाल का और नेपाल की गवर्नमेंट से क्या रिश्ता है वो अलग बात है, लेकिन नेपाल की जनता और भारत के जनता के बीच में इतना अच्छा रिलेशन है कि बहुत अच्छा रिलेशन है।
जी। हम्म।
बहुत सारे हमारे रिश्तेदार हैं, बहुत बहुत सारे हमारे परिचित हैं, जिनको कुछ हुआ तो हमको आंखों में आंसू आती है।
जी। जी। जी।
हमें इतना हमारा सद्भाव है, प्रेम है। वो लोग बहुत हम लोग को मानते हैं, प्यार करते हैं, ये हम जानते हैं। हमारे और भारत के बीच में, जनता के बीच में अच्छा संबंध है, हम जानते हैं।
जी।
और एक्सपेक्ट तो ये है, इंडिया ने, भारत ने सभी समय पर नेपाल को सहयोग किया है, मदद किया है। अब ये बीच बीच में हम लोग बहुत नजदीक हैं, तो एक कहावत है, जब बहुत किचन में वो बर्तन बहुत एक साथ होता है, उसके बीच में कुछ आवाज निकलता है, वही है, ये रहता है।
हम्म। जी।
अब देखिए 20 स्टूडेंट जो है, गर्ल्स स्टूडेंट, बॉयज स्टूडेंट मारे गए।
हम्म।
देखिए कहीं कहीं तो सेकेंड डे भी मैं जब हॉस्पिटल में बच्चों को देखने गई थी तो वहां गोली चल रहा था।
जी। जी।
सेकेंड डे उस दिन भी मारे गए।
जी।
अब ये थोड़ा बहुत होता है, लेकिन जिसको कुछ हुआ है उनको कम से कम उसको क्षतिपूर्ति देना चाहिए।
हम्म।
चुनाव करने के लिए तो देखिए लगेगा टाइम।
हम्म।
एक तो आपने देखा ही अभी जो 2 दिन में जो तोड़ फोड़ यहाँ भी नहीं हुआ है, बाहर भी हुआ है, ये राजधानी के बाहर भी हुआ है।
जी। जी। जी।
अब वो समस्या है, है ना। ये तो सब एक टाइम तो लगेगा, 6 महीने 1 साल तो लगेगा, लगेगा टाइम इस बीच में।
जी। जी। हम्म।
लेकिन बात यह है कि हम लोग लंबे तक नहीं रहेंगे। After all I am a जज।
ସେପଟେ ନେପାଳ ପରେ ଏବେ ଫ୍ରାନ୍ସରେ ଦେଖାଦେଇଛି ଉତ୍ତେଜନା। ନେପାଳରେ ଯୁବଗୋଷ୍ଠୀଙ୍କ ବିରୋଧ ଏବଂ ହିଂସା ସେଠାକାର ସରକାରକୁ ଭାଙ୍ଗି ଦେଇଛି। ଏବେ ଫ୍ରାନ୍ସରେ ନେପାଳ ଭଳି ଅବସ୍ଥା ଦେଖିବାକୁ ମିଳିଛି। ଫ୍ରାନ୍ସ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ଏବଂ ବଜେଟ୍ କାଟକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଫ୍ରାନ୍ସର ଲକ୍ଷ ଲକ୍ଷ ପ୍ରଦର୍ଶନକାରୀ। ରାସ୍ତାଘାଟ ସବୁଠି ପ୍ରତିବାଦ ଆରମ୍ଭ ହୋଇଛି। ହିଂସା ରୋକିବାକୁ ପ୍ୟାରିସର ଗଳିକନ୍ଦିରେ ପାଖାପାଖି 80,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସୂଚନା ଅନୁସାରେ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ବିରୋଧରେ ଉଠିଛି ବିରୋଧର ସ୍ୱର। ଉତ୍ତ୍ୟକ୍ତ ଜନତା ରାସ୍ତାଘାଟ ସବୁଠି ବିଦ୍ରୋହ କରିବା ସହିତ ସର୍ବସାଧାରଣ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ରୋଡ, ରେଲୱେ ପ୍ଲାଟଫର୍ମ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀ। ଦେଶରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 200ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ଏହା ସହିତ ପ୍ରଦର୍ଶନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି ସେନା। ସମଗ୍ର ଦେଶରେ ସୁରକ୍ଷା ବାହିନୀ ନିୟୋଜିତ କରାଯାଇଛି। ପ୍ରଦର୍ଶନକାରୀ ରାସ୍ତା ଜାମ୍ କରିଦେଇଛନ୍ତି। ସଂସଦରେ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଅନାସ୍ଥା ପ୍ରସ୍ତାବ ଜରିଆରେ ହଟାଇ ଦିଆଯାଇଥିଲା। ଏହାପରେ ଫ୍ରାନ୍ସରେ ଆରମ୍ଭ ହେଲା ଜନ ଆକ୍ରୋଶ। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ଇସ୍ତଫା ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଭାରତରେ ଏଥର ହୋଇଛି ନିର୍ଧୁମ ବର୍ଷା। ଆଉ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଦେଖାଦେଇଛି ବନ୍ୟା। ତେବେ ମୌସୁମୀ ବର୍ଷାର ପ୍ରକୋପରେ ଏତେ ମାତ୍ରାରେ କାହିଁକି ହୋଇଛି ବର୍ଷା? ଉତ୍ତର ଭାରତ ସମେତ ପାହାଡ଼ିଆ ଅଞ୍ଚଳରେ କାହିଁକି ଦାଉ ସାଜୁଛି ବର୍ଷା ଏବଂ ବନ୍ୟା?
ଭାରତରେ ବେକାବୁ ମୌସୁମୀ। ଦେଶର ସିଂହଭାଗରେ ବର୍ଷା ଓ ବନ୍ୟା। ଫଳରେ ଅଧିକାଂଶ ସ୍ଥାନ ପାଣିରେ ବୁଡ଼ି ରହିଛି। କେଉଁଠି ଯାତାୟାତ ଠପ୍ ତ ଆଉ କେଉଁଠି ଘର ଦ୍ୱାର ବୁଡ଼ିଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟ ଧରାଶାୟୀ ହୋଇପଡ଼ିଛି। ଭୂସ୍ଖଳନ ଓ ବାଦଲ ଫଟା ବର୍ଷା ଯୋଗୁଁ ଜନଜୀବନ କଲବଲ ହେଉଛି। ପଞ୍ଜାବରେ 1988 ପରଠାରୁ ସବୁଠାରୁ ଭୟଙ୍କର ବନ୍ୟାର ସାମ୍ନା କରୁଛି। 23ଟି ଜିଲ୍ଲା ପାଣି ଘେରରେ ରହିଛି ଆଉ ହଜାର ହଜାର ଘର ବେଘର ହୋଇଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ମାତ୍ର 24 ଘଣ୍ଟା ମଧ୍ୟରେ ସ୍ୱାଭାବିକଠାରୁ 1000% ଅଧିକ ବର୍ଷା ହୋଇଛି। 28 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ହାରାହାରି ବର୍ଷା 180%ରୁ ଅଧିକ ଏବଂ ଦକ୍ଷିଣରେ 73%ରୁ ଅଧିକ ବର୍ଷା ହୋଇଛି। ଚଳିତ ସପ୍ତାହରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରଶ୍ନ ଉଠୁଛି, ଚଳିତ ବର୍ଷ କାହିଁକି ମୌସୁମୀ ବର୍ଷା ଏତେ ଭୟଙ୍କର ହେଲା? ମୌସୁମୀର ଲକ୍ଷଣରେ ପରିବର୍ତ୍ତନ। ଜଳବାୟୁ ସଙ୍କଟ ଯୋଗୁଁ ମୌସୁମୀ ଲକ୍ଷଣରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବୈଜ୍ଞାନିକଙ୍କ କହିବା କଥା, ଗରମ ଜଳବାୟୁ କାରଣରୁ ଭାରତ ମହାସାଗର ଓ ଆରବ ସାଗରରୁ ଆସୁଥିବା ପବନରେ ଅଧିକ ପରିମାଣରେ ଆର୍ଦ୍ରତା ରହିଛି। ଅନ୍ୟପଟେ ପୂର୍ବରୁ ମୌସୁମୀ ବର୍ଷା ସ୍ଥିର ରହୁଥିଲା। ଜୁନ୍, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବର୍ଷା ହେଉଥିଲା। କିନ୍ତୁ ଏବେ ଦୀର୍ଘ ସମୟ ଧରି ପାଗ ଶୁଖିଲା ରହିବା ପରେ ଅଚାନକ ଏକ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଏହା ଦେଖିବାକୁ ମିଳୁଛି। ଆର୍ଦ୍ରତା ବିଶିଷ୍ଟ ବଡ଼ ବଡ଼ ବାଦଲଖଣ୍ଡ ପାହାଡ଼ରେ ଘଷି ହୋଇଥାଏ। ଫଳରେ ଏକ ଛୋଟିଆ ଅଞ୍ଚଳରେ ଭୟଙ୍କର ବର୍ଷା ହୋଇଥାଏ। ଏହାକୁ ବାଦଲ ଫଟା ବର୍ଷା କୁହାଯାଏ। ଅଗଷ୍ଟ ପ୍ରଥମ ସପ୍ତାହରେ ଉତ୍ତରାଖଣ୍ଡ, କାଶ୍ମୀର ଓ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଅନେକ କ୍ଷୟକ୍ଷତି କରିଥିଲା। ହେଲେ ଆପଣ ଯଦି ହିମାଚଳୀ ରାଜ୍ୟରୁ ଦକ୍ଷିଣ ଆଡ଼କୁ ଗତି କରିବେ, ତେବେ ଏହାର କାରଣ ବଦଳିଯିବ। ପଶ୍ଚିମା ଝଡ଼। ଅଗଷ୍ଟ ମାସରେ ପଞ୍ଜାବ ଓ ହରିୟାଣାରେ ଦୀର୍ଘ ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଭାରତୀୟ ଉପମହାଦ୍ୱୀପରେ ପୂର୍ବରୁ ସକ୍ରିୟ ଥିବା ମୌସୁମୀ ଓ ପଶ୍ଚିମ ଝଡ଼ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ ପ୍ରକ୍ରିୟା ଯୋଗୁଁ ଏପରି ଘଟିଛି। ଏହାଦ୍ୱାରା ଭୂମଧ୍ୟସାଗରୀୟ କ୍ଷେତ୍ରରେ ସୃଷ୍ଟି ହୋଇଥିଲା ଏକ ଲଘୁଚାପ, ଯାହା ପୂର୍ବ ଆଡ଼କୁ ମୁହାଁଇଥିଲା। ଫଳରେ ପଞ୍ଜାବ, ହରିୟାଣାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା।
ତେବେ ବାୟୁମଣ୍ଡଳର ଉପର ଭାଗରେ ଥଣ୍ଡା ପବନ ଏବଂ ନିମ୍ନ ସ୍ତରରେ ଗରମ ଓ ଆର୍ଦ୍ରତା ବିଶିଷ୍ଟ ପବନ ମିଶିବା ଯୋଗୁଁ ବର୍ତ୍ତମାନ ଭଳି ମୌସୁମୀ ସୃଷ୍ଟି ହୋଇଛି। ଏହା ସାଧାରଣତଃ ତୀବ୍ର ମୌସୁମୀ ଗତିବିଧି ଯୋଗୁଁ ସମ୍ଭବ ହୋଇଥାଏ। ଅନ୍ୟପଟେ ସକ୍ରିୟ ମୌସୁମୀ ଓ ପଶ୍ଚିମା ଝଡ଼ ମଧ୍ୟରେ ଧକ୍କା ହେବା ଯୋଗୁଁ ଉତ୍ତର ଭାରତ ଓ ଦେଶର ଅନ୍ୟ ଭାଗରେ ପ୍ରବଳ ବର୍ଷା ହୋଇଛି। ଚଳିତ ବର୍ଷ ଲଘୁଚାପ ପୂର୍ବ ମୁହାଁ କାହିଁକି? ପାଣିପାଗ ବିଜ୍ଞାନୀଙ୍କ ଏହାର କାରଣ ଜେଟ୍ ଷ୍ଟ୍ରିମ୍ଲାଇନ୍ କହିଛନ୍ତି। ବାୟୁମଣ୍ଡଳର ଉପର ସ୍ତରରେ ଥିବା ପବନ ଯାହା ସାରା ଦୁନିଆରେ ପଶ୍ଚିମରୁ ପୂର୍ବକୁ ବହିଥାଏ, ଏବେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ତାହା ଗତିପଥରେ ସ୍ଥିରତା ରହୁନାହିଁ। ଫଳରେ ଜଳବାୟୁ ପରିବର୍ତ୍ତନ ଘଟୁଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସେଥିପାଇଁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସୃଷ୍ଟି ହେଉଛି। ଅସ୍ଥିର ପାହାଡ଼ିଆ ଅଞ୍ଚଳ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଆଦି ପାହାଡ଼ିଆ ଇଲାକାରେ ଏଥର ବାଦଲ ଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଅନେକ କ୍ଷତି କରିଛି। ଏହାର ପ୍ରଭାବ ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଉତ୍ତର ଭାରତ ଓ ପାକିସ୍ତାନର କେତେକ ଅଞ୍ଚଳ ଯାହା ହିମାଳୟର ପାଦଦେଶରେ ଅଛି, ସେଠାରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷା ନ ହୋଇ ବି ସେହି ଅଞ୍ଚଳରେ ଭୟଙ୍କର ବନ୍ୟା ହୋଇଛି। ଏହାର ଏକାଧିକ କାରଣ ଥିବା କୁହାଯାଉଛି। କୁହାଯାଉଛି ଗ୍ଲେସିୟର ତରଳିବା, ବରଫ ପଡ଼ିବା, ହିମଖଣ୍ଡ ଓ ପର୍ମାଫ୍ରଷ୍ଟ ଯୋଗୁଁ ଏଭଳି ଘଟିଥିବା ବୈଜ୍ଞାନିକମାନେ କହୁଛନ୍ତି। ମାନବକୃତ ବିପର୍ଯ୍ୟୟ। ନଦୀ ଓ ବନ୍ୟାର ଗତିରୋଧ କରି ମଣିଷ ସେହି ଅଞ୍ଚଳରେ ଜନବସତି ସ୍ଥାପନ କରୁଛି। ସେହିପରି ଏନ୍ଏଚ୍ ସୁଡ଼ଙ୍ଗ ଜଳବିଦ୍ୟୁତ୍ ପ୍ରକଳ୍ପ ନାଁରେ ପାହାଡ଼କୁ ଦୁର୍ବଳ କରୁଛି। ସେଥିପାଇଁ ନାନା ଅସୁବିଧା ସୃଷ୍ଟି ହେଉଛି। ଏ ବର୍ଷ ଅତ୍ୟଧିକ ମୌସୁମୀ ବର୍ଷା ହେବା ନେଇ ସତର୍କ କରାଯିବା ପରେ ବି କେତେକ ସ୍ଥାନରେ ନଦୀ ତଟ ସୁରକ୍ଷା ଓ ପୁରୁଣା ନାଳଗୁଡ଼ିକର ମରାମତି କରାଗଲା ନାହିଁ। ଅନ୍ୟପଟେ ପ୍ଲାଷ୍ଟିକ୍ ଆବର୍ଜନା ସହରୀ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ତିଆରି କରାଯାଇଥିବା ଜଳମାର୍ଗରେ ବାଧା ସୃଷ୍ଟି କରିଛି। ଏସବୁ କାରଣ ଯୋଗୁଁ ଭାରତରେ ମୌସୁମୀ ବର୍ଷା ଅଧିକ ପରିମାଣରେ ହେଉଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଲାଗି ରହିଛି। Bureau report, news 18 Odia.
ସୁଧୁରିବ କି ଭାରତ ଆମେରିକା ସମ୍ପର୍କ? ଭାରତ ଓ ଚୀନ ଉପରେ 100% ଟାରିଫ ଲାଗୁ କରିବାକୁ ୟୁରୋପୀୟ ସଂଘକୁ କହିବା ଭିତରେ ପୁଣି ଭାରତ ପ୍ରତି ନରମ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ବେଶ ପ୍ରଶଂସା। ଖୁବ୍ ଶୀଘ୍ର କଥା ହେବା ନେଇ ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଟ୍ରମ୍ପଙ୍କୁ ତୁରନ୍ତ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସୁଧୁରିବ ଭାରତ ଆମେରିକା ସମ୍ପର୍କ, ନରମିଲେ ଟ୍ରମ୍ପ, କୋହଳ ହେବ ଟାରିଫ। ବାରମ୍ବାର ନିଜର ରଙ୍ଗ ବଦଳାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ନରମିଛନ୍ତି। ଭାରତକୁ ପ୍ରଶଂସା କରିବା ସହ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ବାଣିଜ୍ୟିକ ଚୁକ୍ତି ନେଇ ଭାରତ ସହିତ ଆଲୋଚନା ଚାଲିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ସେ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସିଧାସଳଖ କଥାବାର୍ତ୍ତା ନେଇ ବି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
ଭାରତ ସହିତ ଯେତେବେଳେ 27 ତାରିଖ ଦିନ ସେ 25 + 25 ଯେଉଁ ପେନାଲ୍ଟି ଲଗାଇଥିଲେ, ଅର୍ଥାତ୍ 50% tariff only due to ରଷିଆର ଆମେ ତେଲ ପରଚେଜ୍ କରୁଛୁ ବୋଲି କହିଥିଲେ, ଏବଂ ତାପରେ ଭାରତର ଯେଉଁ କୂଟନୀତି ବା ନରେନ୍ଦ୍ର ମୋଦିଙ୍କର ଯେପରି ଭାବରେ ରଣନୀତି, ସେଥିରେ ତାହା ଆଜି ଦେଖୁଛୁ ଆମେ। ନରେନ୍ଦ୍ର ମୋଦିଙ୍କର ଏଇ ଷ୍ଟ୍ରାଟେଜିରେ ଡୋନାଲ୍ଡ ଟ୍ରମ୍ପ ମୁଣ୍ଡ ନୁଆଇଛନ୍ତି ଏବଂ ଗୋଟେ ସରେଣ୍ଡର ଲେଭେଲକୁ ଆସିଛନ୍ତି ବର୍ତ୍ତମାନ।
ସେପଟେ ଟ୍ରମ୍ପଙ୍କ ସୂଚନା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ଆମେରିକା ଘନିଷ୍ଠ ବନ୍ଧୁ ବୋଲି କହିଛନ୍ତି ପିଏମ୍ ମୋଦି। ଯଥାଶୀଘ୍ର ବାଣିଜ୍ୟିକ ଚୁକ୍ତି କରିବା ଦିଗରେ ଉଭୟ ଦେଶର ଟିମ୍ କାମ କରୁଥିବା ନେଇ ପିଏମ୍ ମୋଦି ସହମତି ପ୍ରକାଶ କରିଛନ୍ତି। ଏହା ସହିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଥିବା ପିଏମ୍ ମୋଦି ଏକ୍ସରେ ସୂଚନା ଦେଇଛନ୍ତି।
ନରେନ୍ଦ୍ର ମୋଦି ଯେପରି ମୁଁ କହିଲି ମୁଣ୍ଡ ନୁଆଉ ନଥିଲେ, ସେ ଜିଏସଟିରେ ସୁଧାର ଆଣିଥିଲେ ଏବଂ ସେ ଏପଟେ ଚାଷୀମାନଙ୍କର ଯେଉଁ ମେକ୍ ଇନ୍ ଇଣ୍ଡିଆ ପଲିସିକୁ ଗୁରୁତ୍ୱ ଦେଇଥିଲେ। ସେସବୁ କଥା ଦେଖି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମୁଣ୍ଡ ଖରାପ କଥା ଆମେ କହୁଛୁ ବା ମୁଣ୍ଡ ବଥା କଥା କହୁଛୁ, ତେଣୁ ସେ ବର୍ତ୍ତମାନ ଗୋଟେ ସରେଣ୍ଡର ଲେଭେଲକୁ ଆସିଛନ୍ତି ବାଇଲେଟରାଲ ଡିଲ୍ କରିବା ପାଇଁ ବା ଟ୍ରେଡ୍ କରିବା ପାଇଁ। India is our best partner ସେ ପୋଷ୍ଟ କରୁଛନ୍ତି।
ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଏହାକୁ ନେଇ ଭାରତର କଡ଼ା ଆଭିମୁଖ୍ୟ ରହିଥିବା ବେଳେ ଆମେରିକା ଏବେ ଆମ ଦେଶ ପ୍ରତି ନରମ ମନୋଭାବ ଦେଖାଇଛି। ନିକଟରେ ସାଂଘାଇ ଶିଖର ସମ୍ମିଳନୀରେ ଭାରତ, ଚୀନ ଓ ରୁଷିଆ ଏକାଠି ହେବା ପରେ ଟ୍ରମ୍ପଙ୍କର ସ୍ୱର ବଦଳିଛି। ଗତ ଏକ ସପ୍ତାହ ମଧ୍ୟରେ ଦୁଇଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଜଣେ ଉତ୍ତମ ବନ୍ଧୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି, ଯାହା ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ନେଇ ଆଭାସ ଦେଉଛି। Bureau report, News 18 Odia.